ତାଙ୍କେ ଚାଷୀକି ନେଇକିରି ରାଜନୀତି କରୁଛନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି। କୁଆଡ଼େ ଗଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ପ୍ରତିଶ୍ରୁତି, ଚାଷୀମାନଙ୍କ ପାଇଁ ଯେଉଁ ଟଙ୍କା ଦେବାଟା, ତାଙ୍କର ଇନ୍ସୁରାନ୍ସ ଟଙ୍କା କିଏ କୋଉ ସରକାର ଦେବ? ବିଜେପି ସରକାର ଦେବ, ଯେଉଁଟାକି ତାକୁ ତତ୍ତ୍ୱାବଧାନ କରିବା କଥା। ବିଜେପି ବହୁତ ଡ୍ରାମା କରୁଛି। ଚାଷୀ ଆନ୍ଦୋଳନ କଲେ ତାଙ୍କର ଅଧିକାର ଅଛି, ଆନ୍ଦୋଳନ କଲେ, ଡ୍ରାମା କଲେ, ନମିନେସନ୍ କଲେନି, ଇଏ ଗୋଟେ ଡ୍ରାମା। ନମିନେସନକୁ ଗଲେ ସେ କ'ଣ ଆଗରୁ ଜାଣିନଥିଲେ ଚାଷୀ ଆନ୍ଦୋଳନ କରୁଛନ୍ତି ବୋଲି? ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ପୁରୋହିତ ବାବୁ ହୁଅନ୍ତୁ, ସେ କ'ଣ ଜାଣିନଥିଲେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ବୋଲିକିରି? ଜାଣି ଶୁଣିକି ରେଲି କଲେ, ରେଲି କରିକିରି ଗଲେ, ତାପରେ ବୋଲେ ନାଇଁ ଚାଷୀ ଆନ୍ଦୋଳନ କରୁଛନ୍ତି, ମୁଁ ନମିନେସନ୍ ଫାଇଲ୍ କରିବା ନାହିଁ। ଟୋଟାଲି ନମିନେସନ୍ ଫାଇଲ୍ କରିବାକୁ ଯଦି ତମେ ଚାଷୀ ପାଇଁ ଦରଦ ଅଛି, ଯଦି ତମେ ଚାଷୀମାନଙ୍କ ସହିତ ଅଛ, ତାହେଲେ ଟୋଟାଲି ସିଏ ନମିନେସନ୍ କରିବା ଉଚିତ ନୁହଁ। ଛାଡ଼ି ଦିଅନ୍ତୁ ସେ ପୋଷ୍ଟକୁ, ଛାଡ଼ି ଦିଅନ୍ତୁ ସେ MLA ପଦକୁ, ସାରା ଓଡ଼ିଶା କମ୍ପିବ। କିନ୍ତୁ ଡ୍ରାମା କରିବା ପାଇଁ ଗୋଟେ ଦିନ ଦୁଇ ଦିନ ନମିନେସନ୍ ଫାଇଲ୍ କରିବେନି, ଇଏ ଏକ ଲଜ୍ଜାଜନକ କଥା। ନମିନେସନ୍ ଫାଇଲ୍ କରିବାକୁ ଗଲେ, ପ୍ରଶାସନ କଲେ, ଆଉ କ'ଣ ଜାଣିନଥିଲେ? ଏଇଥିପାଇଁ ମୁଁ ତାଙ୍କୁ ନିନ୍ଦା କରୁଛି।